ଲୋକଙ୍କର ମୌଳିକ ଅଧିକାର ପାଇଁ ଆମମାନଙ୍କୁ ଭୋଟ ଦେଇକି ଜିତେଇଛନ୍ତି, ଆମେ ତା ପାଇଁ ଲଢ଼େଇ କରୁଛୁ। ଆଜି ଦେଖନ୍ତୁ, ରାଜ୍ୟର ଯେଉଁ ପରିସ୍ଥିତି, ନାରୀ ନିର୍ଯାତନା ବଢ଼ିଛି, ରାହାଜାନି ବଢ଼ିଛି, ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିଛି। ଯେଉଁମାନେ ଯେଉଁ ବିଜେପି ବିଜେଡି ସରକାର ସମୟରେ ଯେଉଁ ବିଜେଡି ବାଲା କହୁଥିଲେ, ଯେଉଁ ନାରାବାଜି ଦେଇକି ଆଜି ସରକାରକୁ ଆସିଛନ୍ତି, ସେମାନେ ଲୋକଙ୍କ ପାଇଁ କ'ଣ କରୁଛନ୍ତି? କିଛି ବି ନାହିଁ। ବିଜେଡି ସରକାର ଥିଲା, କିଛି ବି କରୁଥିଲା, ଆମେ ମାନୁଛୁ। ରୋଡ଼ ରାସ୍ତା ବନେଇଛନ୍ତି ଏବଂ ଲୋକମାନଙ୍କ ପାଇଁ ଯୋଜନା କରିଥିଲେ ଏବଂ ଲୋକଙ୍କର ଗୋଟେ କ'ଣ ମନ ହେଲା, ଏମାନେ ଗୋଟେ ପରିସ୍ଥିତିରେ ସରକାରକୁ ଆସିଲେ, ତ ପରିସ୍ଥିତି କି ତା ଆଜି ସୁପ୍ରିମକୋର୍ଟରେ ଚାଲିଛି ଯେ ଲୋକମାନେ ଯେଉଁ ଭରସା ବିଶ୍ୱାସ କରିକି ବିଜେପିକୁ ଭୋଟ ଦେଇକି ଜିତେଇକି ଆଣିଲେ, ଲୋକଙ୍କର ମୌଳିକ ଅଧିକାର ପାଇଁ କ'ଣ କଲେ? ରାଜ୍ୟର ଆଇନ ଶୃଙ୍ଖଳା ପାଇଁ କ'ଣ କଲେ? ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆମେ କଂଗ୍ରେସ ତରଫରୁ ଯେ ଆମେ ସରକାରଙ୍କୁ ଜବାବ ମାଗୁଛୁ ଯେ ଯେଉଁ ଜିନିଷ ବିଜେଡ଼ି ସରକାର ଥିଲା ସମୟରେ ଆପଣମାନେ ଯେଉଁ ଜିନିଷ ନାରାବାଜି କରୁଥିଲେ, ଆପଣମାନେ ତାର ପ୍ରତିବାଦର କ'ଣ କରୁଛନ୍ତି? ତାଠୁ ଅଧିକ ଭ୍ରଷ୍ଟାଚାର କରୁଛ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉଛି। ତ ସେ ନାରାବାଜିରେ ଆମେ ଯେତେବେଳେ ବାରମ୍ବାର ଆମେ ଦାବି ଉଠାଉଛୁ, ଯାହାଦ୍ୱାରା ଆମ କଂଗ୍ରେସ ବିଧାୟକମାନଙ୍କୁ ନାନା ପ୍ରକାର ସସ୍ପେଣ୍ଡ କରିବା ସହିତ ମାରପିଟ କରୁଛନ୍ତି। ଭାଲୁ ଭାଇଙ୍କର ଚେନ୍, ସୁନା ଚେନ୍ ଝାମ୍ପିକି ନେଇଛନ୍ତି, ତାଙ୍କ ତଣ୍ଟିକି ଧରିଛନ୍ତି। ଏ ବଡ଼ ଦୁର୍ଭାଗ୍ୟଜନକ କଥା। ସେଥିପାଇଁ ଆମେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆମେ ଆଜି ରୋଡ଼ ରାସ୍ତାରେ ଯେଉଁ ଲୋକମାନେ ଆମକୁ ଭୋଟ ଦେଇକି ଜିତେଇଛନ୍ତି, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ରାଜ୍ୟର ମୌଳିକ ଅଧିକାର, ଲୋକଙ୍କର ମୌଳିକ ଅଧିକାର ଦୃଷ୍ଟିରୁ ଆଜି ଆମେ ରୋଡ଼ ରାସ୍ତାରେ ବସିଛୁ। ଆଉ ଯେଉଁ ପରିସ୍ଥିତିରେ ବିଜେପି ଚାହୁଁଛନ୍ତି ଏ ପ୍ରକାର ପରିସ୍ଥିତି କରିକି ଆମକୁ ଦବେଇକି, ଧମକେଇକି, ସସ୍ପେଣ୍ଡ କରିକି ଏସବୁ ଯେଉଁ ଭାବୁଛନ୍ତି, ତା ସମ୍ଭବପର ନୁହେଁ। ଏ ଇସ୍ୟୁ ଭୟଙ୍କର ଇସ୍ୟୁ ହେବ। ଆପଣମାନେ ଦେଖୁଥିବେ, ଦିନକୁ ଦିନ ଇସ୍ୟୁ ବଢ଼ିକି ଯିବ। ଏ ସରକାର ବିରୁଦ୍ଧରେ ନାନା ପ୍ରକାର ରାହାଜାନ, ମାନେ ନାନା ପ୍ରକାର ଲଢ଼େଇ ହେବ। ଆପଣ ଭାବିପାରିବେନି ଯେ ସରକାରର ମନ୍ତ୍ରୀମାନେ, ସରକାରର ବିଧାୟକମାନେ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆଉ ରୋଡ଼ ରାସ୍ତାରେ ବୁଲିବାର ପରିସ୍ଥିତି ଠିକ୍ ରହିବନି। ଲୋକ ଡାଇରେକ୍ଟ ରୋଡ଼ ରାସ୍ତାରେ ବିରୋଧ କରିବେ।
ନ୍ୟୁଜ୍ 20 ଓଡ଼ିଆ, ଆମେ ଅଛୁ ଆପଣଙ୍କ ସାଥିରେ।